କଟକରେ ଜଣେ ନାବାଳିକା ଦୁଷ୍କର୍ମକାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 14 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ତେବେ ଭାରତୀୟ ଦଣ୍ଡବିଧି ଆଇନର 377(2) ଦଫା ଏବଂ ପୋକ୍ସୋ ଆକ୍ଟ ଧାରା 6 ଅନୁଯାୟୀ ଅଦାଲତ ଏଭଳି ଦୋଷୀ ସାବ୍ୟସ୍ତ କରିବା ସହିତ 14 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଜେଲ୍ ଦଣ୍ଡାଦେଶ ସହିତ କୋର୍ଟ ତାଙ୍କୁ 10,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜରିମାନା ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଅଦାଲତଙ୍କ ନିର୍ଦ୍ଦେଶ ଅଛି। ରାଜ୍ୟ ସରକାର ଏହି କ୍ଷତିପୂରଣ ରାଶି ଦେବେ। କଟକ ଷ୍ଟେସନ ଅଞ୍ଚଳରେ ଜଣେ ନାବାଳିକା ଜରି ଗୋଟାଇ ପେଟ ପୋଷୁଥିଲା। 2014 ନଭେମ୍ବର ମାସରେ ସେ ଦୁଷ୍କର୍ମର ଶିକାର ହୋଇଥିଲା। ନିଶା ଦେଇ ନାବାଳିକାକୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ବେଳେ ପୀଡ଼ିତା ଗର୍ଭବତୀ ମଧ୍ୟ ହୋଇଥିଲେ। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ କଟକ ମହିଳା ଥାନାରେ ମାମଲା ରୁଜୁ ହୋଇଥିଲା। ଦୋଷୀ ଅଜୟ ସାମଲ ଜଣେ ରିକ୍ସା ଚାଳକ। 10 ଜଣ ସାକ୍ଷୀ, 11ଟି ତଥ୍ୟ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ କରିଛନ୍ତି ପକ୍ସୋ କୋର୍ଟ। ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ରମେଶ ମହାନ୍ତି।
ଆସାମୀକୁ 376(2) ଆଇନରେ ଦଣ୍ଡିତ କରିଛନ୍ତି। 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10 ବର୍ଷ 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ 6 ମାସ ଜେଲ୍ ଏବଂ ଭିକ୍ଟିମକୁ କମ୍ପେନସେସନ୍ ବାବଦରେ 5 ଲକ୍ଷ ଟଙ୍କା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କେମିତି ଦିଆଯିବ?
କମ୍ପେନସେସନଟା DLSA ମାଧ୍ୟମରେ ଦିଆଯିବ, ସେଟା ସରକାରଙ୍କ ପାଖରୁ ସେମାନେ ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, 7 ବର୍ଷ ପରେ ତ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଏହା ସହିତ 14 ବର୍ଷର ସଶ୍ରମ କାରାଦଣ୍ଡାଦେଶ ହୋଇଛି ଅଭିଯୁକ୍ତକୁ, ପୀଡ଼ିତାଙ୍କୁ ମଧ୍ୟ ନ୍ୟାୟ ମିଳିଛି।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ସର୍ବୋଚ୍ଚ ଅଦାଲତ ଏ ନେଇ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଦେବା ପରେ ସାରା ଦେଶରେ ଯୋଉଠି ବି ନାବାଳିକାଙ୍କ ବଳାତ୍କାର କଥା ଆସୁଛି ସେଠି କୋର୍ଟ କଡ଼ା ନିର୍ଦ୍ଦେଶନାମା ଦଉଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ପ୍ରାୟ ଅଧିକାଂଶ 10 ବର୍ଷରୁ ଉର୍ଦ୍ଧ୍ୱ ସଶ୍ରମ କାରାଦଣ୍ଡ ଏବଂ ଏଭଳି କି ଯୋଉଠି ଅତି ଜଘନ୍ୟ କାଣ୍ଡ ଘଟିଥାଏ ସେଠି ମୃତ୍ୟୁଦଣ୍ଡ ଭଳି ନିର୍ଦ୍ଦେଶନାମା ମଧ୍ୟ ଆସୁଛି। ତେଣୁ ଏଇ କ୍ରମରେ ଆପଣ ଦେଖିବେ କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ଆଜି ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, 2014 ମସିହାରେ ଏଇ ଯୋଉ ଘଟଣା ଷ୍ଟେସନ ବଜାର ଅଞ୍ଚଳରେ ଘଟିଥିଲା ଏବଂ ନାବାଳିକା ଜଣକ ଜରି ଗୋଟେଇ ନିଜର ପେଟ ପୋଷୁଥିଲେ, ତାଙ୍କୁ ଜଣେ ରିକ୍ସା ଚାଳକ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେ ତାଙ୍କୁ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଭୁଲାଇ ଷ୍ଟାଡିୟମ ଅଞ୍ଚଳକୁ ନେଇଯାଇଥିଲା ଏବଂ ତାଙ୍କୁ ନିଶା ଦେଇ ସେଠି ଦୁଷ୍କର୍ମ କରିଥିଲା। ଫଳରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ ଏବଂ ଯେତେବେଳେ ଚାଇଲ୍ଡ ଲାଇନ ଏ ଘଟଣା ଜାଣିଥିଲା, ଚାଇଲ୍ଡ ଲାଇନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ତା ସହିତ ମହିଳା ଥାନାରେ ଅଭିଯୋଗ ଦେଇଥିଲା। ମହିଳା ଥାନା ଘଟଣାର ତଦନ୍ତ କରି ପାଗା ବିଶ୍ୱନାଥପୁର ଅଜୟ ସାମଲ ଯିଏ ଅଭିଯୁକ୍ତ ତାଙ୍କୁ କୋର୍ଟ ଚାଲାଣ କରିଥିଲା ଏବଂ ଏଇ ଘଟଣାର ଦୀର୍ଘ ଦିନ ଶୁଣାଣି ଚାଲିଥିଲା ଏବଂ ଶୁଣାଣି ସମୟରେ ସାକ୍ଷୀ 10 ଜଣ ସାକ୍ଷୀଙ୍କ ବୟାନ ଏବଂ 11ଟି ତଥ୍ୟ ପ୍ରମାଣକୁ ଆଧାର କରି ଆଜି ମାନ୍ୟବର କୋର୍ଟ ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି ଯେ 14 ବର୍ଷ ସଶ୍ରମ କାରାଦଣ୍ଡ, ତା ସହିତ 10,000 ଟଙ୍କା ତାଙ୍କୁ ଜୋରିମାନା ଏବଂ ଜୋରିମାନା ଅନାଦେୟ ଆଉ 6 ମାସ ଜେଲ ଦଣ୍ଡ। ଏବଂ ଅନ୍ୟ ଦିଗରେ ଯୋଉ ଜରି ଗୋଟେଇ ଯୋଉ ନାବାଳିକା ନିଜର ପେଟ ପୋଷୁଥିଲେ, ଏବେ ବି ବାହାରେ ସେ ଷ୍ଟେସନ ବଜାର ଅଞ୍ଚଳରେ ବା ଝୁମ୍ପୁଡିରେ ରହୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ କ୍ଷତିପୂରଣ ଯୋଗାଇ ଦିଆଯିବ।
ଓକେ, ନିହାତି ଦୁଷ୍କର୍ମକାରୀଙ୍କ ମଧ୍ୟରେ 14 ବର୍ଷ ସଶ୍ରମ କାରାଦଣ୍ଡାଦେଶ ହୋଇଛି ଏବଂ ଜରିମାନା ମଧ୍ୟ ଅନାଦାୟ ହେଲେ ଆଉ 6 ମାସ ମଧ୍ୟ ସେ ଜେଲ୍ ଦଣ୍ଡ ଭୋଗିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।